ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର 3 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲିଛନ୍ତି। ବିହାରରେ ଆୟୋଜିତ ଏକ ରାଜନୈତିକ ମିଟିଂରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ଜନତାଙ୍କୁ କହିଛନ୍ତି, ଆକ୍ରମଣରେ ସମ୍ପୃକ୍ତ ଏବଂ ସେମାନଙ୍କ ଗୁରୁଙ୍କୁ ଏପରି ଦଣ୍ଡ ମିଳିବ ଯାହା ସେମାନେ ମଧ୍ୟ କଳ୍ପନା କରିନଥିବେ। ଆକ୍ରମଣ ଷଡ଼ଯନ୍ତ୍ର ପଛରେ ଥିବା ଲୋକମାନଙ୍କୁ ନିଶ୍ଚୟ ଦଣ୍ଡ ଦିଆଯିବ। ଯେଉଁମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ। ପହଲଗାମରେ ଆତଙ୍କବାଦୀମାନେ ନିର୍ଦ୍ଦୋଷ ନାଗରିକଙ୍କୁ ଯେପରି ନିର୍ମମ ହତ୍ୟା କଲେ, ସେଥିରେ ପୁରା ଦେଶ ଦୁଃଖିତ। ସମଗ୍ର ଦେଶ ସେହି ପରିବାରଙ୍କ ଦୁଃଖରେ ଛିଡ଼ା ହୋଇଛନ୍ତି। ମୋଦି ଆହୁରି କହିଛନ୍ତି, ଏହି ଆକ୍ରମଣ ନିରସ୍ତ୍ର ନିରୀହ ପର୍ଯ୍ୟଟକଙ୍କ ଉପରେ ହୋଇନାହିଁ, ବରଂ ଭାରତର ଆତ୍ମା ଉପରେ କରିଛନ୍ତି। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆକ୍ରମଣ କରିଥିବା ଆତଙ୍କବାଦୀ ଏବଂ ଷଡ଼ଯନ୍ତ୍ର କରିଥିବା ଲୋକମାନଙ୍କୁ କଳ୍ପନାଠାରୁ ବି ବଡ଼ ଦଣ୍ଡ ମିଳିବ। ଏବେ ଆତଙ୍କବାଦୀଙ୍କ ବାକି ଭୂମି ଓ ସମସ୍ତଙ୍କୁ ମାଟିରେ ମିଶାଇ ଦେବାର ସମୟ ଆସିଯାଇଛି।
ये हमला सिर्फ निहत्थे पर्यटकों पर नहीं हुआ है। देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ସେପଟେ ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ପରେ ନୂଆଦିଲ୍ଲୀରେ ବଡ଼ ହଲଚଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେଣୁ ପାକିସ୍ତାନ ଉପରେ କିଛି ବଡ଼ ଆକ୍ସନ ନେବେ କି, ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ। ସେହିପରି ବିଦେଶ ମନ୍ତ୍ରଣାଳୟ ବି ଉଚ୍ଚସ୍ତରୀୟ ବୈଠକ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ସାମିଲ ହୋଇଥିଲେ। ରୁଷ, ଚୀନ, ଜର୍ମାନୀ, ବ୍ରିଟେନ ଭଳି ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏହି ବୈଠକରେ ସାମିଲ ଥିଲେ। ଏହାରି ଭିତରେ ୱାଘା ଗେଟ୍ ବନ୍ଦ କରିଛି ଭାରତ। ସିନ୍ଧୁ ନଦୀ ଚୁକ୍ତି ବି ରଦ୍ଦ କରିଛି। ବ୍ୟବସାୟିକ ଆମଦାନୀ ରପ୍ତାନୀ ବି ବନ୍ଦ କରାଯାଇଛି। ଭାରତରେ ଥିବା ପାକିସ୍ତାନ ଦୂତାବାସ ଛାଡ଼ିବାକୁ ବି ନିର୍ଦ୍ଦେଶ ଦିଆସରିଛି। ଏହା ବାଦ ଭାରତରେ ରହୁଥିବା ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି। ଅନୁରୂପ ଭାବେ ପାକିସ୍ତାନରେ ରହୁଥିବା ଭାରତୀୟ ନାଗରିକ ନିଜ ଦେଶ ଫେରିବାକୁ କୁହାଯାଇଛି। ସେପଟେ ଭାରତର କୂଟନୈତିକ ପଦକ୍ଷେପ ପରେ ପାକିସ୍ତାନରେ ହାଇ ଆଲର୍ଟ। ଭାରତ ପାଇଁ ଆକାଶ ମାର୍ଗ ବନ୍ଦ କରିଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସୁରକ୍ଷାଗତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଯେଉଁ ବୈଠକରେ ତିନି ସେନାର ମୁଖ୍ୟ ସାମିଲ ଥିଲେ। ନଦୀ ଜଳ ବନ୍ଦ ମାନେ ଯୁଦ୍ଧ ବୋଲି ଧରାଯିବ ବୋଲି ପାକିସ୍ତାନ ଭାରତ ସହ ସମସ୍ତ ପ୍ରକାର କାରବାର ବନ୍ଦ କରିଛି। ଏହା ସହ ୱାଘା ସୀମା ମଧ୍ୟ ବନ୍ଦ କରିଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।